ମୁମ୍ବାଇ ଚିତପଟାଙ୍ଗ, ଗୁଜରାଟ ବାଜିମାତ। ପଏଣ୍ଟ ଟେବୁଲ ଦ୍ୱିତୀୟରେ ପାଣ୍ଡ୍ୟା ବାହିନୀ। ଗିଲ୍ଙ୍କ ଅର୍ଦ୍ଧଶତକୀୟ ପାରି, ଅଭିନବ ମିଲର, ରାହୁଲଙ୍କ ଧୂଆଁଧାର ପାରି। ଆଇପିଏଲ୍ର 35ତମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ସହଜ ବିଜୟ ହାସଲ କରିଛି। ଉଭୟ ବ୍ୟାଟିଂ ବୋଲିଂରେ କମାଲ କରି ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ 55 ରନ୍ରେ ପରାସ୍ତ କରିଛି। ସପ୍ତମ ମ୍ୟାଚ୍ରୁ ପଞ୍ଚମ ବିଜୟ ସହ ଗୁଜରାଟ ପଏଣ୍ଟ ଟେବୁଲ ତାଲିକାରେ ଦ୍ୱିତୀୟକୁ ଉନ୍ନୀତ ହୋଇଛି। ଅନ୍ୟପଟେ ମୁମ୍ବାଇ ସମାନ ମ୍ୟାଚ୍ରୁ ଚତୁର୍ଥ ପରାଜୟ ସହ ସପ୍ତମରେ ରହିଛି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 6 ୱିକେଟ୍ ହରାଇ 207 ରନ୍ କରିଥିଲା। ଦଳ ପକ୍ଷରୁ ଶୁଭମନ ଗିଲ୍ 56 ରନ୍, ଡେଭିଡ ମିଲର 46, ଅଭିନବ ମନୋହର 42, ରାହୁଲ 5 ବଲ୍ରୁ 20 ରନ୍ର ପାରି ଖେଳିଥିଲେ। ଅଭିନବ ମନୋହରଙ୍କ ଧୂଆଁଧାର ପାରି ପାଇଁ ତାଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସ 9 ୱିକେଟ୍ରେ 152 ରନ୍ର ସଂଗ୍ରହ କରିଥିଲା। ନେହାଲ ୱାର୍ଦେ ସର୍ବାଧିକ 40 ରନ୍ କରିଥିବା ବେଳେ କ୍ୟାମରନ୍ ଗ୍ରୀନ୍ 33 ରନ୍ କରିଥିଲେ। ଗୁଜରାଟ ପକ୍ଷରୁ ନୁର ଅହମ୍ମଦ ତିନୋଟି ୱିକେଟ୍ ନେଇଥିବା ବେଳେ ରଶିଦ ଖାନ, ମୋହିତ ଶର୍ମାଙ୍କୁ ମିଳିଥିଲା ଦୁଇଟି ଲେଖାଏଁ ୱିକେଟ୍। ମୁମ୍ବାଇ ପକ୍ଷରୁ ପୀୟୁଷ ଚାୱଲା ସର୍ବାଧିକ 34 ରନ୍ ଦେଇ ଦୁଇଟି ୱିକେଟ୍ ଦେଇଥିଲେ। ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ 2023 ଆଇପିଏଲ୍ରେ ବ୍ୟାଟିଂ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଛି।